Good morning. ଆଜି ଆମେ ଷ୍ଟାର୍ଟ କରିବା nutrition in plant short video. ତ ଯଦି ଆପଣ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ ଦେଖିବା ପାଇଁ, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ମାଧ୍ୟମରେ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। In class 6 you learn that food is essential for all living organisms. ଯେତେ ସାରା ବି ଲିଭିଂ ଅର୍ଗାନିଜମ୍ସ ଅଛି, ଯେଉଁମାନଙ୍କର ଜୀବନ ଅଛି, ସମସ୍ତଙ୍କୁ କ'ଣ ହେଉଛି ନା ଫୁଡ଼୍ ହେଉଛି ଅଧିକ ଇମ୍ପୋର୍ଟାଣ୍ଟ, ଅଧିକ ଇମ୍ପୋର୍ଟାଣ୍ଟ ହେଉଛି food. Okay, you also learn that carbohydrate, protein, fats or vitamins and minerals are components of food. ତ ଫୁଡ଼୍ କହିଲେ କ'ଣ କୁହାହେବ ନା ଯେଉଁ protein, fats or vitamins or mineral, ଏ ସବୁ ଯାକୁ ନେଇକି କ'ଣ ହେଉଛି ନା ଗୋଟେ ଫୁଡ଼୍ ବନୁଛି। କିନ୍ତୁ ଏ ସମସ୍ତ କ'ଣ ଗୋଟେ ଗୋଟେ କମ୍ପୋନେଣ୍ଟ ବା ପାର୍ଟ ଅଫ୍ the food ହେଲା। ଫୁଡ଼୍ର ଏ ଯା ଗୋଟେ ଗୋଟେ ପାର୍ଟ ବି ଆମେ କହିପାରିବା। These components of food are called nutrient. ଏ ସବୁ ଯାକ ଯେଉଁ କମ୍ପୋନେଣ୍ଟ ଅଛି, ସେ ସବୁ ଯାକ ଆମେ କ'ଣ କହିପାରିବା? ନ୍ୟୁଟ୍ରିଏଣ୍ଟ, ଗୋଟେ ଗୋଟେ ନ୍ୟୁଟ୍ରିଏଣ୍ଟ ବୋଲି ବି କହିପାରିବା। And are the necessary for our body. ଏ ସବୁ ଯାକ ଜିନିଷ କ'ଣ ହେଉଛି ନା ଆମର ଯେତେ ସାରା ଲିଭିଂ ଅର୍ଗାନିଜମ୍ସ ଅଛି, ସମସ୍ତଙ୍କ ପାଇଁ ଏଇଟା ଦରକାର ବି। All living organisms require food. ଯେତେ ସାରା ଲିଭିଂ ଅର୍ଗାନିଜମ୍ସ ବି ଅଛନ୍ତି, ସମସ୍ତଙ୍କୁ କ'ଣ ଦରକାର ନା ଫୁଡ଼୍ ଦରକାର। ଆଉ କ'ଣ ଅଛି ନା plants can synthesize food for themselves. Synthesize ମାନେ କ'ଣ? ପ୍ରିପେୟାର। ପ୍ଲାଣ୍ଟ ଏମିତି ଗୋଟେ ଲିଭିଂ ଅର୍ଗାନାଇଜେସନ୍, ମାନେ ଲିଭିଂ ଗୋଟେ ଅର୍ଗାନିଜମ୍, ଯିଏକି ନିଜର ଫୁଡ଼କୁ ନିଜେ ସେ ପ୍ରିପେୟାର କରିପାରୁଛି। ଆଉ ଯେତେ ସାରା ବି ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, ସେମାନେ କ'ଣ କରିପାରୁଛନ୍ତି? ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁନାହାନ୍ତି। ଓକେ, ସେମାନେ କ'ଣ ହେଉଛନ୍ତି? But animals include humans can't. ତା ସହିତ କ'ଣ, କିନ୍ତୁ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ଯେଉଁ ହ୍ୟୁମାନ୍ସ ମାନେ ଅଛନ୍ତି, ସେମାନେ ବି ଗୋଟେ ଗୋଟେ କ'ଣ ଲିଭିଂ ଅର୍ଗାନିଜମ୍ସ ହେଲା। ଓକେ, ତ ଲିଭିଂ ଅର୍ଗାନିଜମ୍ସ ମାନେ କ'ଣ? ସେମାନେ ହେଉଛନ୍ତି ନା ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁନାହାନ୍ତି। They get it from the plant or animals. ସେମାନେ ଏସବୁ କାହା ପାଖରୁ ପାଉଛନ୍ତି ନା ସେମାନେ ପ୍ଲାଣ୍ଟ ପାଖରୁ ପାଉଛନ୍ତି। ଆଉ କ'ଣ, ଆଉ କେଉଁଠି ପାଉଛନ୍ତି? ସେମାନେ ଆନିମଲ୍ ପାଖରୁ ସବୁ ଯାକ ପାଉଛନ୍ତି। Thus humans and animals are directly or indirectly depends on the plant. ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ହ୍ୟୁମାନ୍ସ ମାନେ ଅର୍ ଆଉ ଆନିମଲ୍ସ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଉପରେ ସେମାନେ ଡିପେଣ୍ଡ ରହୁଛନ୍ତି। କାହା ଉପରେ ଡିପେଣ୍ଡ ରହୁଛନ୍ତି? ପ୍ଲାଣ୍ଟ ଉପରେ। ଓକେ, କ'ଣ ପାଇଁ ପ୍ଲାଣ୍ଟ ଉପରେ ଡିପେଣ୍ଡ ରହୁଛନ୍ତି? Because ଯେଉଁ ପ୍ଲାଣ୍ଟ ହେଉଛି ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁଛି, ଲେକିନ୍ ଯେଉଁ ହ୍ୟୁମାନ୍ସ ଅଛି, ଯେଉଁ ଆନିମଲ୍ସ ଅଛି, ସେମାନେ କ'ଣ କରିପାରୁଛନ୍ତି? ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁନାହାନ୍ତି। ସେଥିପାଇଁ ମୁଁ ଆଉ ଥରେ ତ ଆଗରୁ ବି କହିଛି କି ସବୁଯାକ ଲିଭିଂ ଅର୍ଗାନିଜମ୍ସକୁ କ'ଣ ଦରକାର? ଫୁଡ଼୍ ଦରକାର। ଫୁଡ଼୍ ନଥିଲେ ସେମାନେ କ'ଣ ହେଇଯିବେ ନା ମରିଯିବେ। ତ ସେଥିପାଇଁ ସେମାନେ କ'ଣ ହେଉଛନ୍ତି? ଖାଇବା ପାଇଁ ପ୍ଲାଣ୍ଟ ଉପରେ ଡାଇରେକ୍ଟଲି ଇନଡାଇରେକ୍ଟଲି ବି ଡିପେଣ୍ଡ ରହୁଛନ୍ତି, ହେଲା ନା? ତ ଭୁଜ କ'ଣ ଚାହୁଁଛି ସେଇଟା ଆମେ ପରେ ଦେଖିବା। ସବୁ ଯାକ ପଢ଼ିଲା ପରେ ଆମେ ତାର କ୍ୱେଶ୍ଚନ୍ର ଡାଇରେକ୍ଟ ଆନ୍ସର୍ ସେତେବେଳେ ଏକା ଦେଇଦେବା। ତାପରେ କ'ଣ ଦେଇଛି? Mode of nutrition in plant. ଦେଖ, ବହୁତ ସାରା ଏମିତି ବି ଲିଭିଂ ଅର୍ଗାନିଜମ୍ସ ଅଛନ୍ତି, ସେମାନେ କେଉଁ କେଉଁ ମୋଡ଼୍ରେ ସେମାନଙ୍କର ନ୍ୟୁଟ୍ରିସନ୍, ମତଲବ ଯେଉଁ ଫୁଡ଼୍, ଯେଉଁ ପୋଷକ, ସେମାନେ କେଉଁ କେଉଁ ପ୍ଲାଣ୍ଟରୁ କେଉଁ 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 ୱେରେ ନେଉଛନ୍ତି, ସେ ବିଷୟରେ ଆମେ ପଢ଼ିବା। Plants are the organisms that can prepare food for themselves by using water, carbon dioxide and mineral. Carbon ଆଉଥରେ ବି କୁହାହେଉଛି କି ପ୍ଲାଣ୍ଟ ଗୋଟେ ଏମିତି ଲିଭିଂ ଅର୍ଗାନିଜମ୍ସ ଯିଏକି ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁଛି। ଲେକିନ୍ ଯେଉଁ ହ୍ୟୁମାନ୍ସ ମାନେ ଅଛନ୍ତି, ଯେଉଁ ଆନିମଲ୍ସ ମାନେ ଅଛନ୍ତି, ସେମାନେ କ'ଣ କରିପାରୁଛନ୍ତି? ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁନାହାନ୍ତି। ଯେଉଁ ପ୍ଲାଣ୍ଟସ୍ କେମିତି ମାନେ ଫୁଡ଼କୁ ପ୍ରିପେୟାର କରୁଛି ନା କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ମିନେରାଲକୁ ନେଇକି, ତିନିଟା ଜିନିଷକୁ ନେଇକି ସେ କ'ଣ କରିପାରୁଛି ନା ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁଛି। The raw material are present in their surrounding. ଏ ଯେତେ ସାରା ବି ରୋ ମେଟେରିଆଲ୍ ଦରକାର ତା ଫୁଡ଼୍ ପାଇଁ, ଏସବୁ ଯାକ କ'ଣ କହୁଛି ନା ସରାଉଣ୍ଡିଂ ଭିତରେ ଯେଉଁ ନ୍ୟାଚୁରାଲ୍, ଯେଉଁ ନେଚର୍ ଯେଉଁ ଦେଉଛି, ସେ ବି କାହା ଉପରେ ଡିପେଣ୍ଡ ନାହିଁ। ସେ ଯାହା ବି କ'ଣ ନ୍ୟାଚୁରାଲ୍, ସମସ୍ତଙ୍କ ପାଇଁ ସେ ଆଭେଲେବୁଲ୍। କିନ୍ତୁ କ'ଣ କରିପାରିବା? କିନ୍ତୁ ଆମେ ଯେଉଁ ୱାଟର୍ ଆଉ କାର୍ବନ ଡାଇଅକ୍ସାଇଡ଼ ଆଉ ମିନେରାଲ୍ ଏସବୁକୁ ନେଇକି ଆମେ ଫୁଡ଼୍ ପ୍ରିପେୟାର କରିପାରିବାନି। କିନ୍ତୁ ଏମିତି ଗୋଟେ ଲିଭିଂ ଅର୍ଗାନିଜମ୍ସ ଅଛି ଯିଏକି ପ୍ଲାଣ୍ଟ, ସିଏ ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରିବ। The nutrient enable living organisms to build their body. ସେମାନେ ଯେଉଁ ମାନେ ପ୍ଲାଣ୍ଟସ୍ ମାନେ ଅଛନ୍ତି, ସେମାନେ କ'ଣ ପାଇଁ, ସେମାନେ ଯେଉଁ ଫୁଡ଼୍ ବନେଇଲା ପରେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ବଡ଼ିକୁ ବିଲ୍ଡ କରୁଛନ୍ତି, ତିଆରି କରୁଛନ୍ତି। ଆଉ କ'ଣ କରୁଛନ୍ତି? ଟୁ ଗ୍ରୋ, ହେଲା ନା? ସେମାନେ ଛୋଟରୁ ବଡ଼ ବି ହେଉଛନ୍ତି ପ୍ଲାଣ୍ଟସ୍ ମାନେ। ସେମାନଙ୍କ ପାଇଁ ସେ ସେକ୍ଟରରେ ବି କ'ଣ ହେଉଛି ନା ଫୁଡ଼୍ର ଦରକାର ପଡ଼ୁଛି। To prepare damage parts of the body. କେତେବେଳେ ବି କି ଡ୍ୟାମେଜ୍ ହେଇଯାଉଛି ତାଙ୍କର ଯେଉଁ ଗଛମାନଙ୍କର, କିଏ ହାଣି ଦେଉଛି, କିଏ ସବୁ କିଏ ହାଣି ଦେଉଛି, ସେଟା ଫୁଲଫିଲ୍ କରିବା ପାଇଁ କ'ଣ ଦରକାର? ଆମର ଫୁଡ଼୍ ଦରକାର। ସେମାନେ ଫୁଡ଼୍ ଖାଇବେ କହିଲେ ସେମାନେ କ'ଣ ହେଇଯିବେ? ଆଉ ଥରେ ଠିକ୍ ହେଇଯିବେ। Okay, and provide the energy to carry out the life process. ତାଙ୍କ ଯେଉଁ ଲାଇଫ୍ ପ୍ରୋସେସ୍, ସେମାନେ ଆଗକୁ ଯିବା ପାଇଁ ଯେଉଁ ଏନର୍ଜି ଦରକାର ହେଉଛି, ସେଥିପାଇଁ ବି କ'ଣ ହେଉଛି ନା ଫୁଡ଼୍ର ଅଧିକ ଇମ୍ପୋର୍ଟାନ୍ସ ରହୁଛି। Nutrition is mode of the taking food by organisms and its.
Utilization by the body. ଯେତେ ସାରା ବି ଆମର ଲିଭିଂ ଅର୍ଗାନିଜମ୍ ଅଛନ୍ତି, ସେମାନେ ଫୁଡ଼କୁ ନେଇକିରି ସେମାନେ ୟୁଟିଲାଇଜ୍ କରୁଛନ୍ତି ବାଇ ବଡ଼ିକୁ, ହେଲା ନା? The mode of nutritions in which organisms make food themselves for simple substance is called autotrophics. ଯେଉଁମାନେ ବି ନିଜର ଫୁଡ଼କୁ ନିଜେ ପ୍ରିପେୟାର କରୁଛନ୍ତି ବହୁତ ଆସାନ ତରିକାରେ, କାହା ଉପରେ ଡିପେଣ୍ଡ ନ ହେଇକିରି, ସେମାନଙ୍କୁ କ'ଣ କୁହାହେଉଛି? ଅଟୋଟ୍ରପିକ୍ସ। ଅଟୋ ମାନେ କ'ଣ? ଅଟୋ ମାନେ ହେଉଛି ସେଲ୍ଫ, ମାନେ ନିଜେ। ଅର ଟ୍ରଫିକ୍ ମାନେ କ'ଣ? ନରିଶମେଣ୍ଟ। ନରିଶମେଣ୍ଟଟାକୁ ନରିଶମେଣ୍ଟ ବୋଲି କୁହାହେଉଛି। ଓକେ, ଯେଉଁ ଟ୍ରପ୍ ହଁ। ତାପରେ nutrition. Therefore plants are called autotrophic. ସେମାନେ ସେଥିପାଇଁ ବୋଲି କ'ଣ କୁହାହେଉଛି? ପ୍ଲାଣ୍ଟସକୁ ଅଟୋଟ୍ରପ୍ କୁହାହେଉଛି। ଆଉ animals and most other organism take food prepares by the plant. ଆଉ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ଯେଉଁ ହ୍ୟୁମାନ୍ସ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ନିଜର ଫୁଡ଼କୁ ନିଜେ ପ୍ରିପେୟାର କରିପାରୁନାହାନ୍ତି, ସେମାନେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ତ ସେଥିପାଇଁ ସେମାନଙ୍କୁ କ'ଣ କୁହାହେଉଛି? ହେଟୋଟ୍ରପ୍ସ ବୋଲି କୁହାହେଉଛି। ହେଟର ମାନେ କ'ଣ? ଅଦର। ଆଉ ଯେଉଁ ଟ୍ରପ୍ସ ମାନେ ହେଉଛି ନରିଶମେଣ୍ଟ। ଓକେ, ଏଇଟା ଥିଲା ଆମର ସର୍ଟ ଭିଡ଼ିଓ। ଏ ଭିତରେ କ'ଣ ଦେଖ, ଦୁଇ ଜଣ କୋଶ୍ଚିନ୍ କ'ଣ ପଚାରୁଛନ୍ତି। ହଁ, ଆଉ ଟିକେ ବି ଅଛି। ତାପରେ ଦେଖ, Bhuj wants to know his plants, how plants prepare their own food. ବୁଝିଲା ତ? ସେ ଭୁଜ ପଚାରୁଛି କି ଯେଉଁ ପ୍ଲାଣ୍ଟସ୍ ମାନେ ସେମାନଙ୍କର ଖାଦ୍ୟକୁ, ସେମାନଙ୍କର ଫୁଡ଼କୁ ସେମାନେ କିପରି, ମାନେ କେମିତି ପ୍ରିପେୟାର କରୁଛନ୍ତି। ଏଇଟା ଆଉ ଟିକେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଦେନ୍ ଆଉ ଯେଉଁ Peheli wants to know why our body can't make food from the carbon dioxide, water and mineral. ଏ ଯେଉଁ ଯେତେ ସାରା ବି ଆମର ବଡ଼ି କ'ଣ ହେଉଛି ନା, ଏ କାର୍ବନ ଡାଇଅକ୍ସାଇଡ଼କୁ, ୱାଟରକୁ ଆଉ ଆମର ମିନେରାଲକୁ ନେଇକି କ'ଣ ପାଇଁ ବନେଇ ପାରୁନି, ଇଏ ଆମର ପ୍ଲାଣ୍ଟସ୍ କ'ଣ ପାଇଁ ବନେଇ ପାରୁଛୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ୟାର ବି ଏ ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି, ତାର ନେକ୍ସଟ ଗୋଟେ ଭିଡ଼ିଓରେ ତାର ଆନ୍ସର୍ ମିଳିବ। ଦେନ୍ ଲେଖା ହେଇଛି, now we may ask where the food factory of the plants are located. ତ ଏବେ ପଚାରିବା ପାଇଁ ସେ ଚାହୁଁଛି, ତିନିଟା କ୍ୱେଶ୍ଚନ୍ ପଚାରୁଛି। ଗୋଟେ ଫୁଡ଼୍ ଯେଉଁ ଗୋଟେ ପ୍ଲାଣ୍ଟରେ ଫୁଡ଼୍ ଯେଉଁ ମାନେ ପ୍ରିପେୟାର ହେଉଛି, ସେ କେଉଁ ଜାଗାରେ ପ୍ରିପେୟାର ହେଉଛି, ତାର ଫୁଡ଼୍ ଫ୍ୟାକ୍ଟ୍ରିଟା କେଉଁଟା, ହେଲା ନା, ସେଇଟା ପଚାରୁଛି। ଆଉ whether food is made in all parts of the plant, ହେଲା ନା? ସେ କହୁଛି କି ଯେଉଁ ଫୁଡ଼୍ ବି ବନୁଛି, ସେ ମାନେ ପ୍ଲାଣ୍ଟର ସବୁ ପାର୍ଟରେ ବନୁଛି ନା ଗୋଟେ ପାର୍ଟିକୁଲାର ଜାଗାରେ ବନୁଛି। ଓକେ, ତାପରେ କ'ଣ ଦେଉଛି ନା, ଏସବୁ ଯାକ ଯେଉଁ ଆମର ର ମେଟେରିଆଲ୍ ଯେଉଁ ଅଛି, ସେ କେମିତି ଅବଟେନ୍ କରୁଛି, ହେଲା ନା? ଆଉ ଗୋଟେ କରୁଛି, ଯେଉଁଠି ବି ଯେଉଁ ଫୁଡ଼୍ ଫ୍ୟାକ୍ଟ୍ରି ଅଛି, ସେ ଜାଗାକୁ ଅବଟେନ୍ କଲା ପରେ ୟା ଅବଜର୍ଭ କଲା ପରେ ସେମାନେ ଯେଉଁ ଫୁଡ଼୍ ଫ୍ୟାକ୍ଟ୍ରି ପାଖକୁ ପର୍ଯ୍ୟନ୍ତ କେମିତି ଯାଉଛି। ଓକେ, ଇଏ ଥିଲା ଆମର ଲାଷ୍ଟ ସର୍ଟ ଭିଡ଼ିଓ। ଦେଖ, କହି ରଖିବା ପାଇଁ ଚାହୁଁଛି କି ଯଦି ଏହି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ।